ଯୌତୁକ ନିର୍ଯାତନାରେ ଶାଶୁ ଶ୍ୱଶୁରଙ୍କ ମାଡ଼ର ଶିକାର ହୋଇଛନ୍ତି କଳ୍ପନା ପାତିକା। ରାମନାଗୁଡ଼ା ବ୍ଲକ ଗୋଗୁପାଡୁ ପଞ୍ଚାୟତ ଅନ୍ତର୍ଗତ ଝାର୍ଲିଙ୍ଗ ଗ୍ରାମରେ ୨୫ ବର୍ଷର ଝିଅ ଯୌତୁକ ନିର୍ଯାତନାରେ ଶିକାର ହୋଇଛି। ଗୁଡାରି ବ୍ଲକ ଶିରୀଗୁଡା ଗ୍ରାମର ଲକ୍ଷ୍ମୀକାନ୍ତ ପାତିକାଙ୍କ ଝିଅ ଶ୍ରୀ କଳ୍ପନା ପାତିକାଙ୍କୁ ରାମନାଗୁଡ଼ା ବ୍ଲକ ଗୋଗୁପାଡୁ ପଞ୍ଚାୟତ ଝାର୍ଲିଙ୍ଗ ଗ୍ରାମର ପଞ୍ଚାନନ ଲିମାଙ୍କ ପୁଅ ସୋମନାଥ ଲିମାଙ୍କୁ ପ୍ରେମ ବିବାହ କରି ୯ ବର୍ଷ ହୋଇଛି। ପୁଅ ୬ ବର୍ଷ ଓ ଝିଅ ୩ ବର୍ଷ ଦୁଇଟି ସନ୍ତାନ ପରେ ତୃତୀୟ ସନ୍ତାନ ୨ ମାସ ଚାଲିଥିବା ବେଳେ ଜାଣିଶୁଣି ଯୌତୁକ ନିର୍ଯାତନାରେ ଶ୍ୱଶୁର ପଞ୍ଚାନନ ଲିମା, ଭାଗ୍ୟ ଲିମା ଓ ସୁବାସିନୀ ଲିମା ସ୍ୱାମୀ ଅନୁପସ୍ଥିତିର ସୁଯୋଗ ନେଇ ତୃତୀୟ ସନ୍ତାନ ନଷ୍ଟ କରିବା ନିମନ୍ତେ ଏହିଭଳି ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ପୀଡ଼ିତା କଳ୍ପନା ଲିମା ଓ ତାଙ୍କ ପରିବାର ବାପା, ମା, ଭାଇ ସୁଶାନ୍ତ ପାତିକା ସହ ୩ଟା ସମୟରେ ରାମନାଗୁଡ଼ା ଥାନା ପହଞ୍ଚି ଅଭିଯୋଗ ଜଣାଇଥିଲେ। କିନ୍ତୁ ପୋଲିସ ଅଧିକାରୀମାନେ ଜାଣିଶୁଣି କେସ୍କୁ ଝୁଲାଇବା ପାଇଁ ରାତ୍ର ୧୦:୩୦ ସମୟ କରିଥିବା ଅଭିଯୋଗ କରିଥିଲେ। ଆଇ.ପି.ସି 1860 ଧାରା ୪୯୮ ଏ ଧାରା ୩୨୩, ୨୯୪, ୫୦୬, ୩୪ରେ ମାମଲା ରୁଜୁ କରି ପୀଡ଼ିତା ଓ ତାଙ୍କ ପରିବାରଙ୍କୁ ୧୦:୩୦ରେ ଘରକୁ ଫେରାଇ ଦେଇଥିବା ଦେଖିବାକୁ ମିଳିଥିଲା। ଗୋଟେ ପୀଡ଼ିତା ଅଭିଯୋଗ କରିବାକୁ ରାମନାଗୁଡ଼ା ଥାନାକୁ ଗଲେ ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରିବାକୁ ପଡୁଛି ବୋଲି ପୀଡ଼ିତା ଓ ତାଙ୍କ ପରିବାର ମତ ରଖିଥିଲେ। ବର୍ତ୍ତମାନର ସରକାର ମାନ୍ୟବର ଗୃହମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପୋଲିସ ବିଭାଗକୁ ସାଧାରଣ ଲୋକଙ୍କୁ ନ୍ୟାୟ ଦେବାରେ ତତ୍ପର ହୁଅନ୍ତୁ କହିଥିବା ବେଳେ ଏଠାରେ ଶ୍ରୀ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ କରି ଅବମାନନା କରିବା ଦେଖିବାକୁ ମିଳିଥିଲା। ଖବର ସଂଗ୍ରହ କରିବାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ରାମନାଗୁଡ଼ା ଏଏସ୍ଆଇ ଜଗନ୍ନାଥ ବେହେରା ନାଲି ଆଖି ଦେଖାଇ ପରିଚୟପତ୍ର ମାଗିବା ସହ ପୂରା ଠିକଣା ଲେଖି ରଖିଥିବା ଦେଖିବାକୁ ମିଳିଥିଲା। ପୋଲିସ କେସ୍ ଆକ୍ସନ ନ ନେଲେ ସାମ୍ବାଦିକ ନ୍ୟୁଜ୍ କରିବ, କିନ୍ତୁ ତା ପୂର୍ବରୁ ନ୍ୟୁଜ୍ କରିବାର ନାହିଁ ବୋଲି ଏଏସ୍ଆଇ ଜଗନ୍ନାଥ ବେହେରା କହିଥିଲେ। ଗଣମାଧ୍ୟମକୁ ଏହିଭଳି ଆଚରଣ କରାଯାଉଛି, ତେବେ ସାଧାରଣ ଜନତାଙ୍କୁ କିଭଳି ବ୍ୟବହାର କରାଯାଉଥିବ ତାହା ସ୍ପଷ୍ଟ ଜଣାପଡୁଛି ବୋଲି ସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ପୀଡ଼ିତା କଳ୍ପନା ପାତିକାଙ୍କୁ ରାମନାଗୁଡ଼ା ପୋଲିସ କେବେ ଓ କିଭଳି ଭାବେ ନ୍ୟାୟ ଦେବେ, ନ୍ୟାୟର ଅପେକ୍ଷାରେ ପୀଡ଼ିତା। ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ, ଅନୁଧ୍ୟାନ ଟିଭି।
ମୋ ନାଁ କଳ୍ପନା ଲିମା।
କୋଉ ଗାଁ ତମର?
ଆମର ଗାଁ ଝାରଲିଂ। ହେଲେ ଥାନାକୁ ଆସିଲୁ ଯେ ମୋ ଶାଶୁ ଶ୍ୱଶୁର ମୋତେ ମାରି ପକେଇଲେ ୩ ଜଣ ହେଇକରି।
ଥାନା କ'ଣ ପାଇଁ ଆସିଥିଲ? କ'ଣ ପାଇଁ?
ମୋ ସାନ ଶାଶୁ କ'ଣ ପାଇଁ ବୋଲେ ଡିମାଣ୍ଡ ପାଇଁ ବୋଲିକି ମାରିଲେ।
କ'ଣ ଡିମାଣ୍ଡ କରୁଛନ୍ତି?
କ'ଣ ଗାଡ଼ି ସୁନା ଦରକାର ତାଙ୍କରକୁ, ସେଇଟା ପାଇଁ ବୋଲି ମୋତେ ମାରିଲେ।
ତ ମ୍ୟାରେଜ କୋଉଠି ହେଇଛ?
ମ୍ୟାରେଜ ଝାର୍ଲିଂ ମ୍ୟାରେଜ ହେଇଛି।
ଝାର୍ଲିଂ କାହାକୁ ମ୍ୟାରେଜ ହେଇଛ?
ସୋମନାଥ ଲିମାକୁ।
ସେ ତମ ହଜବେଣ୍ଡ କିଛି କହୁନାହାନ୍ତି କି?
କିଛି କହୁନାହାନ୍ତି। ୨ଟା ଛୁଆ ବି ଅଛନ୍ତି, ପୁଅ ଝିଅ ଅଛନ୍ତି, ତାଙ୍କୁ ବି ଧରା ଛୁଆଁ ଦେଉନାହାନ୍ତି କି ପଇସା ପତ୍ର ବି ପଠଉନାହାନ୍ତି।
ତମେ କେମିତି ଚଳୁଛ?
ସବୁବେଳେ ଖାଲି ଛାଡ଼ି ଦେଶକୁ ଦେଶକୁ ଛାଡ଼ିକି ଯାଉଥିବ।
ତମେ କେମିତି ଚଳୁଛ?
ମୋ ମା ଘରେ ଏକା ଚଳୁଛି ଆଜ୍ଞା। ମା ଘରେ ଏକା ସବୁବେଳେ ରହୁଛି ବୋଲିକି ତାଙ୍କେ ସେମିତି ଉତ୍ପାତ ହେଉଛନ୍ତି।
କେତେ ବର୍ଷ ହେଲା ବାହା ହେଇକିରି?
ବାହା ହେଇକରି ୭ ବର୍ଷ ହେଉଛି।
୭ ବର୍ଷ କୋଉଠି ଥିଲ?
୭ ବର୍ଷ ମା ଘରକୁ ଇଆଡ଼କୁ ଟିକେ ସିଆଡ଼କୁ ଟିକେ, ମା ଘରକୁ ବେଶୀ ଥିବାର।
ଏବେ ତୁମକୁ କିଏ ବାଡ଼େଇଛନ୍ତି?
ଏବେ ମୋ ଶାଶୁ ଶ୍ୱଶୁର ଆଉ ମୋ ସାନ ଶାଶୁ ବାଡ଼େଇଛନ୍ତି।
ଥାନା ବାଲା କ'ଣ କହିଲେ?
ହଁ କହିଲେ, ଏଫଆଇଆର୍ ଦେଲେ।
କ'ଣ କହିଲେ ତାଙ୍କେ?
କ'ଣ କହିଲେ, ହଁ ଆମେ କୋର୍ଟକୁ ଯିବୁ ବୋଲିକି କହିଲେ ପରା।
ଆଁ?
ରାଜି ହେଲେ ଆଜ୍ଞା।
କ'ଣ ରାଜି ହେଲେ?
ତାଙ୍କର ଥାନାକୁ ଆଣିବୁ ବୋଲିକି।
କେସ୍ ଦେଇଛ?
ହଁ, ଦେଇଛୁ।
ଏଫଆଇଆର୍ କପି ଦେଲେ?
ହଁ, ଦେଲେ।
ଆଉ କ'ଣ ବୋଲି କହିଲେ?
ଆଉ କ'ଣ କହିଲେ, ଆହୁରି କାଲିକି ଆସ ବୋଲି କହିଲେ।
କାଲିକି ଆସ ବୋଲି କହିଲେ।
ହଁ।
ଏବେ ତମେ କ'ଣ ଚାହୁଁଛ?
ମୁଁ କ'ଣ ଚାହୁଁଛି, ତାଙ୍କରକୁ ଆଣିକି ପୁରନ୍ତୁ ଥାନାରେ କୁହନ୍ତୁ।
ତ ମାରିବା କାରଣ କ'ଣ?
ମାରିବା କାରଣ ବୋଲେ ସାମାନ ଡିମାଣ୍ଡ ପାଇଁ ତ, ଗାଡ଼ି ଗୁଡ଼ା ସୁନା ପାଇଁ ବୋଲିକି ମୋତେ ଝଗଡ଼ା କରିଛନ୍ତି।
ଲଭ୍ ମ୍ୟାରେଜ କରିଥିଲ ନା ଆରେଞ୍ଜ ମ୍ୟାରେଜ କରିଥିଲ?
ଲଭ୍ ମ୍ୟାରେଜ୍ କରିଛି।
ଲଭ୍ ମ୍ୟାରେଜ କରିଥିଲ?
ହଁ।
କ'ଣ ପାଇଁ ଆସିଥିଲ ମା ଥାନାକୁ?
ଏଫଆଇଆର୍ ଦେବା ପାଇଁ ଆସିଥିଲି।
କେତେବେଳେ ଆସିଥିଲ?
୩ଟା ବେଳେ ଆସିଥିଲି ଆଜ୍ଞା।
୩ଟାରୁ ଏବେ 10ଟା ଅଧେ ହେଲାଣି, କ'ଣ ପାଇଁ ଏତେ ସମୟ ରହିଲ?
ହଁ, ତାଙ୍କେ 10ଟା, ହଁ, ଟିକେ ସମୟ ପରେ ଟିକେ ସମୟ ପରେ 10ଟା ସମୟ ହେଇଗଲାଣି ସିନା ଦେଉନଥିଲେ, ଏବେ ଏବେ କପି ଦେଲେ।
ଏଫଆଇଆର୍ କପି ପାଇଁ ବୋଲି ରହିଗଲ?
ହଁ, ଏଫଆଇଆର୍ କପି।
3ଟାରୁ ଆସିକି 10ଟା ଅଧେ ପର୍ଯ୍ୟନ୍ତ ତୁମକୁ ରଖିଲେ ଥାନାରେ?
ହଁ।
ତୁମେ କହିଲନି ଆମର ଗାଁ ବହୁତ ଦୂର, ଆମେ ଯିବାର ଅଛି ବୋଲି?
କହିଲୁ ଆଜ୍ଞା, ବହୁତ ଦୂର ବୋଲି କହିଲୁ। ଟିକେ ଜଗ, ଟିକେ ଜଗ, ଟିକେ ସମୟ ଜଗ ବୋଲିକି କହିଲେ।
ଯାହା ନାଁରେ ଏଫଆଇଆର୍ ଦେଲେ ତାଙ୍କୁ ଧରିକି ଆଇଲେ କି?
ନା, ଆସିନାହାନ୍ତି। ଧରିକି ଆସିବୁ ବୋଲି କହିଲେ।
ଆଉ ସେଥିପାଇଁ ତୁମେ ଜଗିକି ଥିଲ?
ହଁ।
ବର୍ତ୍ତମାନ ସେମାନେ ଯାଇଥିଲେ, ଆସିଲେ କି?
ନା, ଆସିନାହାନ୍ତି।
ଯାହାକୁ ଆଣିବାକୁ ଯାଇଥିଲେ, ଯାହା ନାଁରେ ଏଫଆଇଆର୍ ଦେଇଛ, ସେମାନଙ୍କୁ ଧରିକି ଆସିଲେ କି ପୋଲିସ ବାଲା?
ହଁ। ହଁ। ନା, ଆସିନାହାନ୍ତି ତ।
କେତେଟା?
ମୋର ୨ଟା ପୁଅ ଗୋଟେ, ଝିଅ ଗୋଟେ।
କେତେ ବର୍ଷ ହେଉଛି ପୁଅକୁ, ଝିଅ କେତେ ବର୍ଷ?
ପୁଅକୁ ୬ ବର୍ଷ ଅଛି, ଝିଅକୁ ୪ ବର୍ଷ ଅଛି।
ତମର ହଜବେଣ୍ଡ କୋଉଠି ଅଛନ୍ତି, କ'ଣ?
ମୋ ହଜବେଣ୍ଡ ବେଙ୍ଗଲୋରରେ ଥାଉଛି, ସବୁବେଳେ ବାହାରକୁ ଯାଉଛି। ମୋ ଶାଶୁ ଶ୍ୱଶୁର ବି ଦେଖୁନାହାନ୍ତି। ଦେଖୁନାହାନ୍ତି ବୋଲିକି ମା ବାପା ଘରେ ରହୁଛି।
ଶାଶୁ ଶ୍ୱଶୁର
ଶାଶୁ ଶ୍ୱଶୁର ଟୋଟାଲି ପଡ଼ିବେ ନାହିଁ, ମାରାପିଟା କରୁଛନ୍ତି ସବୁବେଳେ, ବାଡ଼ା ବାଡ଼େଇ।
କ'ଣ ପାଇଁ ମାରାପିଟା କରୁଛନ୍ତି?
କ'ଣ ପାଇଁ ବୋଲେ ଆଉ ଡିମାଣ୍ଡ ପାଇଁ ଏକା ଝଗଡ଼ା କରୁଛନ୍ତି ତାଙ୍କେ।
କ'ଣ ଡିମାଣ୍ଡ କରୁଛନ୍ତି ସେମାନେ?
ତାଙ୍କରକୁ ସୁନା ଗାଡ଼ି ଦରକାର ତାଙ୍କରକୁ। ଆଉ
ଏ ବିଷୟରେ ତମେ ବାପା ମାଆକୁ କହିଛ?
ନା, କହିନୁ।
ଗାଡ଼ି ସୁନା ଡିମାଣ୍ଡ କରୁଛନ୍ତି ବୋଲି କହିନ?
ଏବେ କହିଲା ପାଇଁ ଏକା ମୁଁ ଏଫଆଇଆର୍ ଦେଲି।
ଆଚ୍ଛା,